ଚଉଠି ରାତିରେ ସ୍ୱାମୀକୁ ଛାଡ଼ି ଗଲା ପରେ ମୁହଁ ଖୋଲିଲା ସ୍ତ୍ରୀ।
ମୁଁ ମାଡ଼ ଖାଇଲି।
ମୁଁ କଣ କରିବି? ମୁଁ ସେ ଘରେ କେମିତି ଚଳିଥାନ୍ତି? ପିଲା ବି ମୋର ପସନ୍ଦ ନୁହଁ ହେଲା।
ବେଦିରେ ବସି ବାହା ହେଇଥିଲା, ସ୍ୱାମୀ ସହିତ ଚଉଠି ମନାଇବାକୁ ମେକଅପ୍ ମଧ୍ୟ ନେଇଥିଲା। କିନ୍ତୁ ଚଉଠି ରାତିରେ ସ୍ୱାମୀ ଅନେଇଛି, ସ୍ତ୍ରୀ ଆଉ କାହା ସହ ଫେରାର ହେଇଗଲା। ଆଉ ଯେତେବେଳେ ସ୍ତ୍ରୀକୁ ପଚରା ଯାଇଥିଲା, ସେତେବେଳେ ସ୍ତ୍ରୀ ତାର ସ୍ୱାମୀକୁ ନେଇ ଏମିତି କିଛି ମୁହଁ ଖୋଲି କହିଦେଇଥିଲା, ଯାହା ଶୁଣିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ପିଲା ପସନ୍ଦ ନଥିଲା ଯଦି ତମେ ବାହାଘର ପୂର୍ବ ଦିନ ପଳେଇଲନି? ମୁଁ ମାଡ଼ ଖାଇଲି।
ମୁଁ କଣ କରିବି? ମୁଁ ସେ ଘରେ କେମିତି ଚଳିଥାନ୍ତି? ପିଲା ବି ମୋର ପସନ୍ଦ ନୁହଁ ହେଲା।
ହଁ ଆଜ୍ଞା, ସ୍ୱାମୀକୁ ଛାଡ଼ି ଗଲା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲା ଫେରାର ହୋଇଥିବା ସ୍ତ୍ରୀ। ସ୍ୱାମୀକୁ ବାହା ହେଇଥିଲା, ସ୍ୱାମୀ ନାଁରେ ମଥାରେ ସିନ୍ଦୁର ମଧ୍ୟ ପିନ୍ଧିଥିଲା, କିନ୍ତୁ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଚଉଠି ରାତିରେ ଏହି ଯୁବକ ସହିତ ଫେରାର ମାରିଥିଲା। ଯାହାକୁ ନେଇ ଯେତେବେଳେ ସ୍ତ୍ରୀକୁ ଏମିତି କାହିଁକି କଲୁ ବୋଲି ପଚରା ଦେଇଥିଲା, ସେତେବେଳେ ସ୍ତ୍ରୀ ବିଚରା ସ୍ୱାମୀକୁ ନେଇ ଏମିତି କିଛି କହିଦେଇଥିଲା, ଯାହା ସବୁ ଶୁଣି ଦର୍ଶକ ବନ୍ଧୁ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ।
ପଳେଇଲନି, ବାହାଘର ପୂର୍ବ ଦିନ ପଳେଇଲନି।
ତମେ କୋଉଠି ଅଛ ଏବେ?
ଏବେ ତାଙ୍କ ଗାଁ ବାଲା ସବୁ ଆମକୁ ବସେଇଛନ୍ତି। ଆମେ ବେଜିତ ହଉଛୁ ତମ ପାଇଁ। କ'ଣ କରିବୁ?
ଆଉ ଜିନିଷ ପତ୍ର କଣ ତାଙ୍କ ଘରେ ପଶି ଯାଇଲାଣି?
ତମେ ବାହାରେ ଯାଉ, ଜିନିଷ ପତ୍ର ତମର ବାହାରେ ଯାଉ ସବୁ।
ମାଡ଼ ଖାଇସାରିଲୁଣି ଦି
ମାଡ଼ ଖାଇଛୁ, ମାଡ଼ ଖାଇଛୁ, ମୁଁ ମାଡ଼ ଖାଇଛି। ବାପା ମୋତେ ମାରିନି, ମୁଁ ମାଡ଼ ଖାଇଲି।
ମୁଁ କଣ କରିବି? ମୁଁ ସେ ଘରେ କେମିତି ଚଳିଥାନ୍ତି ହେଲା?
କ'ଣ ଘରେ କ'ଣ ଥିଲା?
ସେ ପିଲା ବି ମୋର ପସନ୍ଦ ନୁହଁ ହେଲା।
ପିଲା ପସନ୍ଦ ନଥିଲା ଯଦି ତମେ ବାହାଘର ପୂର୍ବ ଦିନ ପଳେଇଲନି?
ହଁ, ଏଇଟା ଠିକ କଥା ଯେ ମୁଁ କହିଥିଲି, ସିଏ ମତେ କହିଲା ଆଉ 10 ତାରିଖ ଯାକେ ଟାଇମ ଦେ, ମାନେ ତାଙ୍କ ଦୋକାନ ଉପରେ ଯୋଉ ରୁମ ଥିଲା ଖାଲି ହେଲେ ଆସିକି ରହିବୁ। ତାପରେ ସେଇଠୁ ପଳେଇ ଆସିଲି ଆଜି ଆଉ।
ହଉ, ତମେ ଯାହା କଲ, ଲୋକ ଲଜ୍ଜା, ଲୋକ ହସା, ଅପମାନ ମୋତେ ଯେତିକି ଲାଗିଲାଣି, ବିଶ୍ୱାସ କରିବ, ମୋ ଜୀବନରେ ମୁଁ ଭୁଲିବିନି ଏଟାକୁ।
ତମକୁ କିଏ ମାଡ଼ ଗୋଡ଼?
ଦାନ୍ତଳଗଡ଼ା। ହ୍ୟାଲୋ।
ହଁ।
ମାଡ଼ ଗୋଳ ଯାହା ହେଲା ହେଲା, ମାଡ଼ ଖାଇଲି, ଦି ଭାଇ ମାଡ଼ ଖାଇଲେ, ମା ମାଡ଼ ଖାଇଲା, ମୁଁ ମାଡ଼ ଖାଇଲି। ଏଟା କ'ଣ ଠିକ୍ ହେଲା?
ନା ଭାଇ, ମୁଁ କଣ କରିବି? ମୋ ପାଖରେ କିଛି ବାଟ ନଥିଲା।
ବାଟ ନଥିଲା ଯଦି ଏମିତିଆ କର୍ମ କାହିଁ କରୁଥିଲ? ଯଦି ତମର ବାହା ହେବାର ଥିଲା, ମନା କରିଦେଇଥାନ୍ତ ମୁହଁରେ।
ହ୍ୟାଲୋ।
ହଉ, ଠିକ୍ ଅଛି, ରହୁଛି, ରହୁଛି। ନେଇକି ଆସିବି।
ହଁ, ମତେ ଭାଇ କହିଛି ଠାକୁର।
ମୋଡ଼ିକି ନେଇକି ଆସିବି।
ହାତ ଦେଇଦେବି।
ମୁଁ ସେ ଭଲ ପିଲା ନୁହଁ।
ମୁଁ ତମ କଥା ଦେଇଦେବି, ତମ ଝିଅ ଝିଅ ଭଳିଆ ରଖିବି।
ସିଏ ଅଭଦ୍ରାମୀର ସୀମା ଟପି ଯାଇଛି।
ଠାକୁର ଅଛନ୍ତି, ମହାଦେବ।
ମୋ ଦାଦା ବଡ଼ ଉପରେ ମୁହଁ ମୁଁ ଦେଖେଇ ପାରିବିନି। ମୋ ଦାଦା ବଡ଼ ଉପରେ ମୁହଁ ମୁଁ ଦେଖେଇ ପାରିବିନି। ଉଠେଇବନି। ହ୍ୟାଲୋ।
ପାଟି କର ନା।
ହ୍ୟାଲୋ, ହଁ, ତାଙ୍କର ଜିନିଷ କ'ଣ କ'ଣ ନେଇଛୁ ସବୁ?
ତାଙ୍କର ସିଏ ମଙ୍ଗଳସୂତ୍ର ଦେଇଥିଲେ ଆଉ ଦି ହଳ ଚୁଡ଼ି, ମୁଦି ଗୋଟିଏ।
ମୁଦି ଗୋଟିଏ। ତମେ ଏବେ କୋଉଠି ଅଛ?
କଣ କରିବ?
କ୍ୟାସ୍ ନେଇନି। ହ୍ୟାଲୋ, ହଁ, ତମେ ଏବେ ଅଛ କୋଉଠି?
ଆମେ ଏବେ କଟକରେ ଅଛୁ।
ଏ ଭଡ଼ୁଆ କଥାବାର୍ତ୍ତା କର ନା, କ୍ଲିଅର କୁହ। ମୁଁ ସେ ଜିନିଷ ଯାଇ ତମ ପାଖକୁ ନେଇକି ଆସିବି। ଏଠି ଆମେ ବେଜିତ ହଉଛୁ, ଲୋକ ହସା ହଉଛୁ। ମୋ ମା ବାପ କତିକି କଥା ଭଲ ମନ୍ଦ ସବୁ ଏକଥା ଶୁଣି ଏ ମାଡ଼ ଗାଳି ଖାଇକି ମୋ ପୁରା ନାଁ ପାଣି ବୁଡ଼ିଯିବ।
ହଉ ଛାଡ଼, ମୁଁ ତାଙ୍କ ଜିନିଷ ଦେଇଦେବି ମୁଁ।
ଦେଇଦବୁ ନୁହଁ, ଦେଇଦବୁ ନୁହଁ, ଏବେ ଦବୁ। ତୁ ନାଁ ପାଣି ଆମର ବୁଡ଼ିଛି, ତୁ ଏଇକିନା ଦବୁ ତାଙ୍କ ଜିନିଷ। ହ୍ୟାଲୋ, ହଁ, କୋଉଠି ଅଛ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଜିନିଷ ନେଇକି ଆସିବି।
ଗାଡ଼ିରେ ଆମେ ଯିବୁ ଏଣେ।
ହଉ ହଉ, ମୁଁ ତାକୁ ପଚାରିକି କହୁଛି ତାଙ୍କୁ।
ପଚାରିକି ନାହିଁ, କ'ଣ କ'ଣ ଜିନିଷ ଅଛି ତମ ପାଖରେ, କୋଉଠି ଅଛ?
ତେବେ ଯେତେବେଳେ ସ୍ତ୍ରୀ ଚଉଠି ରାତିରେ ସ୍ୱାମୀକୁ ଛାଡ଼ି ଚାଲିଯାଇଥିଲା, ଆଉ ଯେଉଁ ଯୁବକ ସହିତ ସ୍ତ୍ରୀ ପଳାଇଥିଲା, ପରେ ଜଣାପଡ଼ିଥିଲା କି ସେ ଯୁବକ କୁଆଡ଼େ ସ୍ତ୍ରୀର ପ୍ରଥମ ସ୍ୱାମୀ ଥିଲା ବୋଲି। ହଁ ଆଜ୍ଞା, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପ୍ରଥମେ ଏହି ଲକ୍ଷ୍ମୀଧର ନାମକ ଯୁବକକୁ ବିବାହ କରିଥିଲା।
ଆଉ ତାକୁ ବିବାହ କଲା ପରେ କିଛି ଦିନ ଗଲା ପରେ ସେହି ସ୍ୱାମୀକୁ ଛାଡ଼ି ଦେଇଥିଲା। ପରେ ଦ୍ୱିତୀୟ ଥର ପାଇଁ ବିଜୟ ନାମକ ଏହି ଯୁବକକୁ ସ୍ତ୍ରୀ ବିବାହ କରିବାକୁ ବାହାରିଥିଲା। ବିବାହ ମଧ୍ୟ ସରିଥିଲା। ଆଉ ଲକ୍ଷ୍ମୀପ୍ରିୟା ଏବଂ ବିଜୟ ଖୁସି ଖୁସିରେ ବାହା ମଧ୍ୟ ହୋଇଥିଲେ। କିନ୍ତୁ ବିଜୟ ଲକ୍ଷ୍ମୀପ୍ରିୟାକୁ ବିବାହ କରି ଖୁସିରେ ରହିବାକୁ ସ୍ୱପ୍ନ ଦେଖୁ ଦେଖୁ ଏମିତି କିଛି ଘଟିଗଲା। ଆଉ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଚଉଠି ରାତିରେ ସ୍ୱାମୀକୁ ପସନ୍ଦ କରୁନି କହି ପୁଣି ଥରେ ତାର ସେହି ପ୍ରଥମ ସ୍ୱାମୀ ସହିତ ଫେରାର ହେଇଗଲା। ପରେ ସ୍ୱାମୀ ବିଜୟ ଏବଂ ତାର ପରିବାର ଲୋକେ ଲକ୍ଷ୍ମୀପ୍ରିୟା ନାଁରେ କେନ୍ଦ୍ରାପଡ଼ା ନୀଳାଦ୍ରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରେ ପୋଲିସ ଘଟଣାର ଏନେଇ ଅଧିକ ତଦନ୍ତ ମଧ୍ୟ କରୁଛି। ଆଉ ଫେରାର ମାରିଥିବା ସ୍ତ୍ରୀକୁ ଖୋଜି ବାହାର କରିବାକୁ ପୋଲିସ ଚେଷ୍ଟା କରୁଛି। ରିପୋର୍ଟ, ଓଡ଼ିଆ।